ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କ ଅଧ୍ୟକ୍ଷତାରେ ଏବଂ ସମସ୍ତ ମନ୍ତ୍ରୀ, ବିଧାୟକ, ପୂର୍ବତନ ସାଂସଦ, ପୂର୍ବତନ ସଭାପତି ରାଜ୍ୟର ମୋର ପିତୃତୁଲ୍ୟ ବସନ୍ତ ପଣ୍ଡା ଆଜ୍ଞା ଏବଂ ସମସ୍ତ ମଞ୍ଚାସୀନ ଅତିଥି ବୃନ୍ଦଙ୍କ ତରଫରୁ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ନୂଆ ଯୋଗଦାନ ଦେଇ ସମ୍ମିଳନୀ ପର୍ବକୁ ସଫଳ କରିବା ପାଇଁ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନୀତି ଆଦର୍ଶ ଏବଂ ଡବଲ ଇଞ୍ଜିନ ସରକାରର ବିକାଶ ଧାରା, ବିକଶିତ ଗାଁ, ବିକଶିତ ଓଡ଼ିଶା, ବିକଶିତ ଭାରତର ଯେ ଲହର ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଅଞ୍ଚଳରେ ପହଞ୍ଚିଛି ଏବଂ ମୋର ବାପା ଆପଣ ଅଞ୍ଚଳର ପୂର୍ବତନ ବିଧାୟକ ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ଯେ ସମାଜ ସେବା ରୁ ମୁଁ ପ୍ରେରିତ ହୋଇକରି ଗତ 5 ବର୍ଷରୁ ସମାଜ ସେବା କରି ଆସୁଥିଲି। ଆଜି ଭାରତୀୟ ଜନତା ପାର୍ଟି ମୋତେ ପ୍ରାର୍ଥୀ ରୂପରେ ଘୋଷଣା କରିବାକୁ ମୁଁ ଆମ ସମସ୍ତ ଅଞ୍ଚଳବାସୀ ତରଫରୁ ଧନ୍ୟବାଦ ଜ୍ଞାପନ କରିବି ଏବଂ ଆପଣ ସମସ୍ତଙ୍କୁ ନିବେଦନ କରିବି କି ଯେନ୍ ବିକାଶର ଲହର ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଗାଁ ପାଇଁ ବିଚାର କରିଛନ୍ ଏବଂ ଅଧୁର ସ୍ୱପ୍ନ ମୋର ବାପାଙ୍କ, ଆପଣ ସମସ୍ତଙ୍କର ସୁଖ ଦୁଃଖର ସାଥୀଙ୍କ ସ୍ୱର୍ଗୀୟ ରାଜୁ ଭାଇ ଢୋଲକିଆଙ୍କ ବିଚାରଧାରାକୁ ଏବଂ ସମାଜ ସେବାକୁ ମୋର ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ସମାଜ ସେବା କରି ଆସିଥିମି। ଇ ପ୍ରଣ ନେଇକରି ଆସନ୍ତା ଉପନିର୍ବାଚନରେ ଆସନ୍ତା 11 ତାରିଖ ଦିନେ ଆପଣମାନେ ଭାରତୀୟ ଜନତା ପାର୍ଟି କେ ଜୟ ଢୋଲକିଆ ମତେ ଆପଣ ପ୍ରାର୍ଥୀ କେ ଆପଣ ଆଶୀର୍ବାଦ ଦିଅନ୍ତୁ, ଭୋଟ ଦେଇକରି ଜୟଯୁକ୍ତ କରନ୍ତୁ। ନିଶ୍ଚିତ ରୂପରେ ମୁଁ ଆପଣକେ ବିଶ୍ୱାସ ଦେଉଛି, ଆପଣର ସମସ୍ୟାକେ ମୁଁ ମୋର ସମସ୍ୟା ଭାବିକରି ଯେକୌଣସି ପ୍ରୟାସ ମୋ ତରଫରୁ ହେଇପାରବା, ଆମେ ସରକାର ସାଙ୍ଗେ ମିଶିକରି ଆମେ ସେ ସମସ୍ୟାକେ ହଲ କରବୁ। ମୁଁ ସମସ୍ତଙ୍କୁ ପୁଣି ଥରେ ଜୁହାର କରି କରି ନିବେଦନ କରବି, ଆସନ୍ତା 11 ତାରିଖ ଦିନେ ଜୟଯୁକ୍ତ କରିବା ପାଇଁ, ଭାରତୀୟ ଜନତା ପାର୍ଟିର ହାତ ମୁଠାକେ ଟାଣ କରିବା ପାଇଁ ଏବଂ ନୂଆପଡ଼ା ଅଞ୍ଚଳର ବିକାଶ କରିବା ପାଇଁ ଆପଣ ଭୋଟ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ନମସ୍କାର। ତମେ କୋଉଠିକା ଲୋକ?
ମୁଁ ରାୟଗଡ଼ା ସରପଞ୍ଚ।
ରାୟକଳା।
କୁମାର ନାୟକ।
ରାୟକଳା ପଞ୍ଚାୟତର ସରପଞ୍ଚ ତୁମେ?
ଆଜ୍ଞା।
ତମେ ତ ଟିକେ ଚିହ୍ନା ଚିହ୍ନା ଲାଗୁଛ।
ସାର୍।
ରାୟକଳା ପଞ୍ଚାୟତରେ କାହା ଘର?
ଆଜ୍ଞା।
ରାୟକଳା ପଞ୍ଚାୟତରେ ଆଉ କାହା ଘର?
ମୁଖ୍ୟମନ୍ତ୍ରୀଙ୍କ ଘର ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କର? ଆଚ୍ଛା, ହଉ ଠିକ ଅଛି। କୁହ, କଣ ଖବର କୁହ। କେମିତି ତମେ ଘର ନୂଆ ପଞ୍ଚାୟତ ପ୍ରତିଷ୍ଠା, ନୂଆ ପଞ୍ଚାୟତ ଘର ତିଆରିବ?
ଆଜ୍ଞା।
କେମିତି ବଢିଆ ଘର ବନେଇବ ନା କେମିତି କଣ କରିବ?
ବହୁତ ସୁନ୍ଦର ଆଜ୍ଞା।
ବହୁତ ସୁନ୍ଦର କରିବ। ଠିକ ଅଛି ତୁ।
ଯାହାକି ଟିଓ, ସରପଞ୍ଚ, ଏରିଆଙ୍କର ଚାପ ରହିବା ସହିତ ମୋ ପଞ୍ଚାୟତରେ ୱେଟିଂ ରୁମ୍ ମଧ୍ୟ ନିର୍ମାଣ କରିପାରିବେ।
ଆଚ୍ଛା, ହଉ। ସରପଞ୍ଚଙ୍କର କକ୍ଷଟା ଟିକେ ବଢିଆ କରି ଭଲ କରି ବନେଇବ, ହେଲା?
ସାର୍।
ହଁ, ଆଉ କଣ କହିବାର ଅଛି କୁହ।
ପଞ୍ଚାୟତ।
କେତେ ଟଙ୍କା ସାଙ୍କସନ ହେଇଛି ପଞ୍ଚାୟତ ଘର ପାଇଁ?
35 ଲକ୍ଷ ଆଜ୍ଞା।
ହେଁ?
35 ଲକ୍ଷ ଆଜ୍ଞା।
35?
ଆଜ୍ଞା।
ଆଚ୍ଛା, ତାକୁ ସୁନ୍ଦର ଭାବରେ ଘର ତିଆରି କର। ଆଉ ସେଥିରେ ଟିକେ ମତେ ସେ ଉଦ୍ଘାଟନରେ ଡାକିବ କି ନାହିଁ?
ସିଓର ଡାକିବେ ଆଜ୍ଞା।
ସିଓର ଡାକିବ ତ?
ଆଜ୍ଞା।
ନହେଲେ ଦୀପ ତଳ ଅନ୍ଧାର କରିବ ନାହିଁ।
ନାଇଁ ଆଜ୍ଞା, ଯେହେତୁ 200 ମିଟର ଡିଷ୍ଟାନ୍ସରେ ମୋ ପଞ୍ଚାୟତ ଆପଣଙ୍କ ଘର ସହିତ।
ଆଚ୍ଛା।
ମୁଁ ଆପଣଙ୍କୁ ଆଜି ପୁଣି ନିମନ୍ତ୍ରଣ ରହିଲା ମାର୍ଚ୍ଚ 2026।
ବହୁତ ଧନ୍ୟବାଦ ତମକୁ, ଆଜି ନିମନ୍ତ୍ରଣ ଦେଇଦେଲ ମତେ। ଯାଉ, ମତେ ଭଲ ପାଉଛ ଜଣା ପଡ଼ିଲା। ଆଉ ହଉ, ଠିକ ଅଛି। ତମକୁ ମଧ୍ୟ ଦୀପାବଳିର ଶୁଭେଚ୍ଛା ଆଉ ଅଭିନନ୍ଦନ।
ମୁଁ ଖୁବ୍ ଶୀଘ୍ର ପହଞ୍ଚିବି ଦୀପାବଳିରେ, ଆମେ ଦୀପାବଳି ମାନିବା।
ଆଜ୍ଞା।
ହଉ, ଧନ୍ୟବାଦ।
ଆସନ୍ତାକାଲି ଆଜ୍ଞା।
ହେଁ।
ଆସନ୍ତାକାଲି ଆଜ୍ଞା।
ମୋ ପ୍ରୋଗ୍ରାମ ତ ମୋର ବନେଇ ନାହିଁ, ଆମର ଅଧିକାରୀମାନେ ପ୍ରୋଗ୍ରାମ ବନେଇଲେ ତମେ ଖବର ପହଞ୍ଚେଇ ଦେବେ, ଠିକ ଅଛି?
ଅଧିକ ଟିକେ ବାଣ ଆସିବ ଆଜ୍ଞା।
ତମେ ଦେବ ନା, ତମେ ସରପଞ୍ଚ ସେଠି ମାଲିକ ତମେ ମୋର। ଏଠି ମୁଁ ମାଲିକ ରାଜ୍ୟର, କିନ୍ତୁ ପଞ୍ଚାୟତକୁ ଗଲେ ତ ତମେ ମୋର ମାଲିକ। କଣ ଖାଇବି ମୁଁ, କଣ ମୁଁ ବାଣ ଫୁଟା ହବ କି ଆଉ କଣ କରାଯିବ, ଏ ସବୁ ତ ତମେ ମାଲିକ।
ଆପଣଙ୍କ ଯାହା ଇଚ୍ଛା ଆଜ୍ଞା, ମୁଁ ଦେଇପାରିବି ଆଜ୍ଞା।
ହଁ, ଠିକ ଅଛି, ଧନ୍ୟବାଦ। ଠିକ ଅଛି, ଓକେ, ହଉ।
ନମସ୍କାର।
ନମସ୍କାର।